ପଦ୍ମପୁରରୁ ମିଶନ ପଶ୍ଚିମ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପଦ୍ମପୁର ଗସ୍ତ। 2024 ପାଇଁ ପଦ୍ମପୁରରୁ ପଶ୍ଚିମ ଦ୍ୱାର ଖୋଲିବେ ନବୀନ। ମୁଖ୍ୟମନ୍ତ୍ରୀଙ୍କ 3 ମାସ ଭିତରେ ଏହା ଦ୍ୱିତୀୟ ପଦ୍ମପୁର ଗସ୍ତ। ଆଜିର ଗସ୍ତରେ ବଡ଼ ଘୋଷଣା ହୋଇପାରେ ବୋଲି ଆଶା ବାନ୍ଧି ବସିଛନ୍ତି ପଦ୍ମପୁରବାସୀ। ମୁଖ୍ୟମନ୍ତ୍ରୀ ଯେଉଁ ତିନିଟି ସ୍ଥାନରେ ପ୍ରଚାର କରିଥିଲେ, ସେଠାରେ ରହିଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ। ବିଧାୟିକା ବର୍ଷା ସିଂ ବରିହାଙ୍କ ସହ ପଦ୍ମପୁରବାସୀଙ୍କ ସାମ୍ନାକୁ ଆସିବେ ନବୀନ। ପଦ୍ମପୁର ନିର୍ବାଚନ ମଣ୍ଡଳୀର ଝାରବନ୍ଧ ଶକ୍ତି ପଡ଼ିଆ, ପାଇକମାଳ ହାଇସ୍କୁଲ ପଡ଼ିଆ ଏବଂ ପଦ୍ମପୁର ଆରବି ହାଇସ୍କୁଲ ପଡ଼ିଆରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ମିଶନ ଶକ୍ତି ଏସ୍ଏଚ୍ଜି ମହିଳାଙ୍କୁ ଚେକ୍ ପ୍ରଦାନ ସହିତ ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଶିଳାନ୍ୟାସ କରିବେ। ଝାରବନ୍ଧରେ ଉପସ୍ଥିତ ରହିବେ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆଙ୍କ ସହ ବିଧାୟକ ଦେବୀପ୍ରସାଦ ମିଶ୍ର ଓ ସୁଶାନ୍ତ ସିଂ। ପାଇକମାଳରେ ମନ୍ତ୍ରୀ ପ୍ରତାପ ଦେବ, ରୀତା ସାହୁ ଓ ଟୁକୁନି ସାହୁଙ୍କ ସହ ଉପସ୍ଥିତ ରହିବେ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ। ପଦ୍ମପୁର ସଭାରେ ଉପସ୍ଥିତ ରହିବେ ମନ୍ତ୍ରୀ ନିରଞ୍ଜନ ପୂଜାରୀ। ଡିସେମ୍ବର 2ରେ ଉପନିର୍ବାଚନ ପ୍ରଚାର କରିଥିଲେ ନବୀନ। ସେତେବେଳେ ପ୍ରମୁଖ ପ୍ରତିଶ୍ରୁତି ଥିଲା ଖୁବ୍ ଶୀଘ୍ର ପଦ୍ମପୁରକୁ ଜିଲ୍ଲା ମାନ୍ୟତା, ପାଇକମାଳକୁ ଏନ୍ଏସି କରିବା, ପାଇକମାଳ ପିଏଚ୍ସିକୁ ସିଏଚ୍ସି କରିବା, ଝାରବନ୍ଧରେ ଚକ୍ରଧର ଡ୍ୟାମର ପୁନରୁଦ୍ଧାର ଏବଂ 11 କେଭି ଷ୍ଟେସନ। ଏ ଭିତରେ ପାଇକମାଳ ପିଏଚ୍ସି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିଣତ ହୋଇସାରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଝାରବନ୍ଧରେ ଅଛନ୍ତି ଆମ କଳିଙ୍ଗ ଟିଭି ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର। ଚିତ୍ତରଞ୍ଜନ, ଆଜି ତିନି ତିନିଟି କାର୍ଯ୍ୟକ୍ରମ ରହୁଛି ମୁଖ୍ୟମନ୍ତ୍ରୀଙ୍କର ଗସ୍ତ। ଯଦି ଆମେ ଦେଖିବା, 3 ମାସ ଭିତରେ ଇଏ ଦ୍ୱିତୀୟ ଥର ପଦ୍ମପୁର ଗସ୍ତ କରୁଛନ୍ତି ମୁଖ୍ୟମନ୍ତ୍ରୀ। ଏଥର କିନ୍ତୁ ସ୍ୱାର୍ଥ ରକ୍ଷା ହେବ, ପଦ୍ମପୁରବାସୀଙ୍କର ଯେଉଁ ଦୀର୍ଘ ଦିନର ସ୍ୱପ୍ନ ସବୁ ଥିଲା ତାହା ପ୍ରତିଶ୍ରୁତି ରକ୍ଷା କରିବେ ମୁଖ୍ୟମନ୍ତ୍ରୀ। କେମିତି ପ୍ରସ୍ତୁତି ଦେଖୁଛନ୍ତି?
ହଁ, ନିଶ୍ଚିତ ଭାବରେ କହିବା ମଧୁସ୍ମିତା, ଆମେ ବର୍ତ୍ତମାନ ଝାରବନ୍ଧରେ ଅଛୁ। ଆପଣ ଦେଖିପାରୁଥିବେ ଏ ହେଉଛି ମଞ୍ଚ, କିଭଳି ଭାବରେ ମଞ୍ଚ ପ୍ରସ୍ତୁତି ଚାଲିଛି ଏବଂ ଝାରବନ୍ଧର ଯେଉଁ ରହିଛି ଶକ୍ତି ଛକ, ଏଇ ଜାଗାରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ଏବଂ ଯାହା ରହିଛି ଦିନ 11ଟାରେ ବରଗଡ଼ ଜିଲ୍ଲାର ସତୀଭଟାରେ ପହଞ୍ଚିବେ, ଏୟାରଷ୍ଟ୍ରିପ୍ରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ଏବଂ ତାପରେ ସିଧାସଳଖ ଯେଉଁ ରହିଛି ଝାରବନ୍ଧର ଶକ୍ତି ଛକ ହେଲିପ୍ୟାଡ଼ରେ 11ଟା 25 ମିନିଟ୍ରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଏବଂ ଏଇ ଯେଉଁ ମଞ୍ଚ ପ୍ରସ୍ତୁତ ରହିଛି, ମଞ୍ଚରେ ଆଜି ଉପସ୍ଥିତ ରହିବେ ବିଧାୟକ ଦେବୀ ମିଶ୍ର ଏବଂ ନବନିର୍ବାଚିତ ଯିଏ ପଦ୍ମପୁରର ବିଧାୟିକା ବର୍ଷା ସିଂ ବରିହା ଏବଂ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ଏଇ ଜାଗାରେ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି। ଆପଣ ଦେଖିପାରୁଥିବେ କିଭଳି ଭାବରେ ଗୋଟିଏ ପ୍ରକାର ପ୍ରସ୍ତୁତି ଚାଲିଛି ଆମେ କହିପାରିବା ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ଆସିବେ ଏବଂ ମୁଖ୍ୟମନ୍ତ୍ରୀ ଏଇ ମଞ୍ଚରୁ ଉଦ୍ବୋଧନ ଦେବେ, ପଦ୍ମପୁରବାସୀ ଝାରବନ୍ଧବାସୀଙ୍କ ପାଇଁ ତାଙ୍କ ବାର୍ତ୍ତା ରଖିବେ। ଏବଂ ଯାହା ଯେତେବେଳେ ପ୍ରଚାରରେ ଆସିଥିଲେ ମୁଖ୍ୟମନ୍ତ୍ରୀ, ଯେତେବେଳେ ଉପନିର୍ବାଚନ ହୋଇଥିଲା ପଦ୍ମପୁର ଉପନିର୍ବାଚନ, ସେହି ସମୟରେ ମୁଖ୍ୟମନ୍ତ୍ରୀ ପଦ୍ମପୁରବାସୀଙ୍କୁ ଝାରବନ୍ଧବାସୀଙ୍କୁ ତାଙ୍କର ବାର୍ତ୍ତା ଦେଇଥିଲେ, ଭୋଟ ଭିକ୍ଷା କରିଥିଲେ ଏବଂ ପଦ୍ମପୁରବାସୀ ଏବଂ ଝାରବନ୍ଧବାସୀ ବିଜୁ ଜନତା ଦଳକୁ ଦଳର ପ୍ରାର୍ଥୀଙ୍କୁ ବିଜୟୀ କରିଥିଲେ। ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ସମସ୍ତେ ଅପେକ୍ଷା କରିଛନ୍ତି ସ୍ୱାଗତ କରିବା ପାଇଁ ଏବଂ ଗୋଟିଏ ପ୍ରକାର ଖୁସିର ମାହୋଲ ଆମେ କହିପାରିବା। ଅପେକ୍ଷା କରିଛନ୍ତି ଝାରବନ୍ଧର ସାଧାରଣ ଜନତା, ପଦ୍ମପୁରର ସାଧାରଣ ଜନତା। ଏବଂ ପ୍ରଥମରେ ଏଇ ଜାଗାରେ ପହଞ୍ଚିବେ ଝାରବନ୍ଧରେ ଏବଂ ଝାରବନ୍ଧରୁ ସିଧାସଳଖ ପାଇକମାଲ ଯିବେ, ପାଇକମାଲରୁ ପୁଣି ପଦ୍ମପୁର ଯିବେ। ଆଜି ଯେଉଁ ପଦ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ତିନୋଟି ବ୍ଲକ ରହିଛି, ତିନୋଟି ବ୍ଲକରେ କାର୍ଯ୍ୟକ୍ରମ ରହିଛି ଏବଂ ଏଇ ଅଞ୍ଚଳବାସୀଙ୍କର ଯେଉଁ ଦାବି ରହିଥିଲା ସେଇ ଦାବି ଗୁଡ଼ିକ ଉପରେ ମୁଖ୍ୟମନ୍ତ୍ରୀ କ'ଣ କହିବେ, କ'ଣ ବାର୍ତ୍ତା ଦେବେ, ଏହାକୁ ନେଇ ଅପେକ୍ଷା କରିଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ଆସିବା ପରେ ଏଇ ଜାଗାରେ ଅନେକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହେବ, ଶିଳାନ୍ୟାସ ହେବ ଏବଂ ଆମେ କହିପାରିବା ପଦ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଝାରବନ୍ଧ ବ୍ଲକ, ପାଇକମାଲ ବ୍ଲକ, ପଦ୍ମପୁର ବ୍ଲକ ଏବଂ ବିକାଶ ଧାରାରେ ସାମିଲ ହେଉଛି। ଯଦି ଦେଖିବା ବିଭିନ୍ନ ପ୍ରକଳ୍ପ ରହିଛି, ଜଳସେଚନ ପ୍ରକଳ୍ପ ହେଉ, ରାସ୍ତା, ବ୍ରିଜ, ଅନେକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହେବ
ବିଲକୁଲ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହୁଛି ଚିତ୍ତରଞ୍ଜନ, ଯାହା ଆପଣ କହୁଛନ୍ତି ଏବଂ ସେଥିପାଇଁ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଆମେ କହିପାରିବା। ମହେନ୍ଦ୍ର ସାହୁ ମଧ୍ୟ ବରଗଡ଼ ବ୍ୟୁରୋ ହେଡ୍ ପାଇକମାଳରୁ ଆମ ସହିତ ଯୋଡ଼ୁଛନ୍ତି। ମହେନ୍ଦ୍ର, ଯେମିତିକି ଯେଉଁ ସ୍ୱପ୍ନ ରହିଥିଲା, ଯେଉଁ ଅପେକ୍ଷା ରହିଥିଲା ଏବଂ ଯେଉଁ ଦୀର୍ଘ ଦିନର ଦାବି ରହିଥିଲା ଯେ ପାଇକମାଳ ପିଏସସି କୁ ସିଏସସି କରିବା ଏବଂ ଗୋଟେ ଗୋଟେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିଣତ ହୋଇସାରିଛି, ସେ ସ୍ୱପ୍ନ ପୂରଣ ହୋଇସାରିଛି। କିନ୍ତୁ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ଏବଂ ଜନସଭାକୁ ସମ୍ବୋଧିତ କରିବେ, କେମିତି ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ପାଇକମାଳରେ?
ଦେଖନ୍ତୁ ମଧୁସ୍ମିତା, ଯାହା ମୋର ସହଯୋଗୀ ଚିତ୍ତରଞ୍ଜନ ମିଶ୍ର ଝାରବନ୍ଦରୁ ଅପଡେଟ୍ ଦେଉଥିଲେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ, ଠିକ୍ ପଦ୍ମପୁରରେ ସତୀଭଟା ଏୟାରଷ୍ଟ୍ରିପ୍ ଠାରେ 11ଟା ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିବାର କାର୍ଯ୍ୟକ୍ରମ ଅଛି ଏବଂ ସିଧାସଳଖ ଝାରବନ୍ଦର ମିଟିଂ ସରିବା ପରେ ପାଇକମାଲର ଏମି ସ୍କୁଲ ପଡ଼ିଆକୁ ପହଞ୍ଚିବେ। ସେହି ତାଜା ଦୃଶ୍ୟ ଆପଣ ଦେଖିପାରୁଥିବେ, ଯାହାକୁ କୁହାଯାଏ ନବୀନ ପଟ୍ଟନାୟକ ଯୋଉଟା କୁହନ୍ତି ତାହା କରନ୍ତି। ଆପଣ ଦେଖିପାରୁଥିବେ, ପାଇକମାଲ ବ୍ଲକ ପାଇଁ ମୋଟ 37 କୋଟି 28 ଲକ୍ଷ 41 ହଜାର ଟଙ୍କାର ଲୋକାର୍ପଣ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବେ, ଯାହା 668ଟି ପ୍ରକଳ୍ପକୁ ଅନୁମୋଦନ କରିସାରିଛନ୍ତି। ଏହା ବଡ଼ ଖବର ଆମେ କହିପାରିବା, ଯାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଶ୍ଚିମ ଦ୍ୱାର ଖୋଲି ଦେଇଛନ୍ତି ଏବଂ ଯାହା 2024 ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଇଏ ବରଗଡ଼ ଜିଲ୍ଲା ଏକ ବଡ଼ ବାର୍ତ୍ତା ଦେବ। କାରଣ ଆପଣ ଜାଣିଛନ୍ତି, ଯେତେବେଳେ ଉପନିର୍ବାଚନ ସମୟରେ ଦିବ୍ୟଙ୍ଗତ ନେତା ବିଜୟ ରଞ୍ଜନ ସିଂ ବରିହାଙ୍କ ସୁପୁତ୍ରୀ ଯେଉଁ ବର୍ଷା ସିଂ ବରିହାଙ୍କ ପାଇଁ ନିର୍ବାଚନୀ ପ୍ରଚାର କରିବା ପାଇଁ ଆସିଥିଲେ ଏବଂ ସେହି ସମୟରେ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ଉଦ୍ବୋଧନ ଦେଇ କହିଥିଲେ ଯେ ବର୍ଷା ସିଂ ବରିହା ବିଜୟ ହେଲେ ନିଶ୍ଚିତ ଭାବରେ ପୁଣି ଥରେ ପଦ୍ମପୁରକୁ ଆସିବେ, ତାହା ବାସ୍ତବ ରୂପ ନେବାକୁ ଯାଉଛି। ଆଉ କିଛି ସମୟର ଅପେକ୍ଷା, ଅର୍ଥାତ୍ 11ଟା ସମୟରେ ପଦ୍ମପୁରର ସତୀଭଟା ଏୟାର ଷ୍ଟ୍ରିପ୍ ଠାରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାକୁ ନେଇ ଆପଣ ଦେଖିପାରୁଥିବେ ପ୍ରସ୍ତୁତି କିଭଳି ରହିଛି। କାରଣ ଯଦି କହିପାରିବା, ଇଏ ହେଉଛି ସଭାସ୍ଥଳ, ପାଇକମାଲର ଏମି ସ୍କୁଲ ପଡ଼ିଆ ଅଛି। ଏମି ସ୍କୁଲ ପଡ଼ିଆରେ ନିଶ୍ଚିତ ଭାବରେ ମଞ୍ଚ ପ୍ରସ୍ତୁତ ହୋଇଛି ଏବଂ କେବଳ ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆସିବା ବାଟକୁ ଚାହିଁ ବସିଛନ୍ତି। ଅନ୍ୟପଟେ ଯଦି ଆମେ କହିପାରିବା, ଯିଏ ଅଛନ୍ତି, ଏହା ଜିଲ୍ଲା ପ୍ରଶାସନ ତରଫରୁ ଏହି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆପଣ ଆମେ କହିପାରିବା ଯିଏ
ପ୍ରସ୍ତୁତି ଚୂଡ଼ାନ୍ତରେ କୁହାଯାଇପାରିବ ଏବଂ ଆଜି ଯେତେବେଳେ ଜନସଭାକୁ ସମ୍ବୋଧିତ କରିବେ ମୁଖ୍ୟମନ୍ତ୍ରୀ, ତେଣୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ନିହାତି ଭାବେ ଗୋଟେ ବଡ଼ ବାର୍ତ୍ତା ଯାଉଛି ଆଗାମୀ 2024 ନିର୍ବାଚନ ପାଇଁ ଏବଂ ବେଶ ଗୁରୁତ୍ୱ ବହନ କରୁଛି ଆମେ କହିପାରିବା। ମହେନ୍ଦ୍ର, ବହୁତ ବହୁତ ଧନ୍ୟବାଦ। ମହେନ୍ଦ୍ର ସାହୁ, ବରଗଡ଼ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ିଥିଲେ ପାଇକମାଳରୁ ଏବଂ ଝାରବନ୍ଧରୁ ଆମ ସହିତ ଯୋଡ଼ିଥିଲେ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ସାହୁ ଆମ ସହିତ, ଚିତ୍ତରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ। ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ।